ଚାନ୍ଦିପୁରରୁ ଆକାଶ ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ଏହି ଅତ୍ୟାଧୁନିକ ମିସାଇଲ୍ର ଆଜି ଅପରାହ୍ନ ପ୍ରାୟ 4:30 ସମୟରେ ପରୀକ୍ଷଣ କରାଯାଇଛି। ପୂର୍ବରୁ ସେନାରେ ସାମିଲ ହୋଇସାରିଥିବା କ୍ଷେପଣାସ୍ତ୍ର ଆକାଶର ଏହା ହେଉଛି ନୂଆ ଭର୍ସନ, ଯାହାର ନାଁ ଆକାଶ ପ୍ରାଇମ୍। ଏକ ମାନବବିହୀନ ଡମି ଏୟାରକ୍ରାଫ୍ଟକୁ ଆକାଶ ମାର୍ଗରେ ସଠିକ୍ ଲକ୍ଷ୍ୟଭେଦ କରିବା ସହିତ ଏହାକୁ ଧ୍ୱଂସ କରିବାରେ ସମର୍ଥ ହୋଇଛି ଆକାଶ ପ୍ରାଇମ୍। ଡିଆର୍ଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଏହି କ୍ଷେପଣାସ୍ତ୍ର, ଯାହାର ସଫଳ ପରୀକ୍ଷଣ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆର୍ଡିଓ ଏବଂ ଭାରତୀୟ ସ୍ଥଳସେନା ବାୟୁସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ଡିଆର୍ଡିଓ ପକ୍ଷରୁ ପ୍ରସ୍ତୁତ ଆକାଶ ପ୍ରାଇମ୍ କ୍ଷେପଣାସ୍ତ୍ରକୁ ବିଶ୍ୱସ୍ତରୀୟ ବୋଲି ବର୍ଣ୍ଣନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେହିଭଳି ଡିଆର୍ଡିଓର ଅଧ୍ୟକ୍ଷ ଜି ସତୀଶ ରେଡ୍ଡି କହିଛନ୍ତି, ଏହା ଭାରତୀୟ ସେନାର ସାମର୍ଥ୍ୟକୁ ସୁଦୃଢ଼ କରିବ। ଚାନ୍ଦିପୁରରୁ ଆକାଶ ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ଏହି ଅତ୍ୟାଧୁନିକ ମିସାଇଲ୍ର ଆଜି ଅପରାହ୍ନ ପ୍ରାୟ 4:30 ସମୟରେ ପରୀକ୍ଷଣ କରାଯାଇଛି। ପୂର୍ବରୁ ସେନାରେ ସାମିଲ ହୋଇସାରିଥିବା କ୍ଷେପଣାସ୍ତ୍ର ଆକାଶର ଏହା ହେଉଛି ନୂଆ ଭର୍ସନ, ଯାହାର ନାଁ ଆକାଶ ପ୍ରାଇମ୍। ଏକ ମାନବବିହୀନ ଡମି ଏୟାରକ୍ରାଫ୍ଟକୁ ଆକାଶ ମାର୍ଗରେ ସଠିକ୍ ଲକ୍ଷ୍ୟଭେଦ କରିବା ସହିତ ଏହାକୁ ଧ୍ୱଂସ କରିବାରେ ସମର୍ଥ ହୋଇଛି ଆକାଶ ପ୍ରାଇମ୍। ଡିଆର୍ଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଏହି କ୍ଷେପଣାସ୍ତ୍ର, ଯାହାର ସଫଳ ପରୀକ୍ଷଣ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆର୍ଡିଓ ଏବଂ ଭାରତୀୟ ସ୍ଥଳସେନା ବାୟୁସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ଡିଆର୍ଡିଓ ପକ୍ଷରୁ ପ୍ରସ୍ତୁତ ଆକାଶ ପ୍ରାଇମ୍ କ୍ଷେପଣାସ୍ତ୍ରକୁ ବିଶ୍ୱସ୍ତରୀୟ ବୋଲି ବର୍ଣ୍ଣନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେହିଭଳି ଡିଆର୍ଡିଓର ଅଧ୍ୟକ୍ଷ ଜି ସତୀଶ ରେଡ୍ଡି କହିଛନ୍ତି, ଏହା ଭାରତୀୟ ସେନାର ସାମର୍ଥ୍ୟକୁ ସୁଦୃଢ଼ କରିବ।